ମୋର ଗାଁଟି ପକ୍ଷରୁ ଉତ୍କଳ ଦିବସ ପାଳିତ। ଧର୍ମଶାଳା ବ୍ଲକ ଅଧୀନସ୍ଥ ପ୍ରସିଦ୍ଧ ବୌଦ୍ଧପୀଠ କେଶସ୍ତୂପ ତାରାପୁର ପାହାଡ଼ ପାଦଦେଶରେ ମହାସମାରୋହରେ ଉତ୍କଳ ଦିବସ ପାଳନ ଓ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଉଦ୍ଘାଟନ ଭାବେ ସମାଜସେବୀ କାହ୍ନୁଚରଣ ଦାସ, ମୁଖ୍ୟ ଅତିଥି ଭାବେ ସର୍ବୋଦୟ ମଣ୍ଡଳ ଯାଜପୁରର ସଭାପତି ରାମଚନ୍ଦ୍ର ଶୁକ୍ଳ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଶଙ୍କର ପ୍ରତାପ ଦାସ, ସମ୍ମାନିତ ଅତିଥି ଭାବେ ସୂଚନା ଅଧିକାର କର୍ମୀ ସୀମାନ୍ତ ପାତ୍ର, ସାମାଜିକ କର୍ମୀ ବଦ୍ରିନାରାୟଣ ଜେନା ଓ ଗବେଷକ ମାନସ କୁମାର ରାଉତ ପ୍ରମୁଖ ଯୋଗଦେଇ ଉତ୍କଳ ଦିବସ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଉତ୍କଳ ଦିବସ ସମାରୋହରେ ଛୋଟ ମୋର ଗାଁଟିର ସଭାପତି ଦେବବ୍ରତ ରାଉତ ସଭାପତିତ୍ୱ କରିଥିବା ବେଳେ ଭାଷା ଗବେଷକ ସୌଭାଗ୍ୟ କୁମାର ରାଉତ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ ଓ ଯୁବ ସଂଗଠକ ରାଜେନ୍ଦ୍ର କୁମାର ବରାଳ ଧନ୍ୟବାଦ ଦେଇଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ସମ୍ଭବ ସମ୍ପାଦକ ଅଖିଳ କୁମାର ସ୍ୱାଇଁ, ଶୁଭକାନ୍ତ ନାୟକ, ଦିବ୍ୟଜ୍ୟୋତି ସାମଲ, ଅମୂଲ୍ୟ ଭୂୟାଁ, ଅବସରପ୍ରାପ୍ତ ଅଧ୍ୟାପକ ରାଧେଶ୍ୟାମ ସାହୁ, କବୟିତ୍ରୀ ଜୟନ୍ତୀ ଓଝା, ଧର୍ମେନ୍ଦ୍ର ମଲ୍ଲ, ମିହିର କୁମାର କର, ଦେବେନ୍ଦ୍ର ପଟ୍ଟନାୟକ ଓ ଯୁବ ସମାଜସେବୀ ନିର୍ମଳ ଚନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ବରପୁତ୍ରଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ନିଜର ବହୁମୂଲ୍ୟ ମତପୋଷଣ କରିଥିଲେ।
ଆପଣ ପରିଚୟ
ଧର୍ମଶାଳାରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।
ମୁଁ ଶ୍ରୀଯୁକ୍ତ ରାଧାଶ୍ୟାମ ସାହୁ, ପ୍ରାକ୍ତନ ଧର୍ମଶାଳା ମହାବିଦ୍ୟାଳୟର ପ୍ରାଧ୍ୟାପକ, ଇତିହାସ ବିଭାଗର ମୁଖ୍ୟ। 2019 ମସିହାର ଅବସର ନେଇ ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ।
ଆଜିର ଉତ୍କଳ ଦିବସ ଉପରେ ଆପଣ ଟିକେ ଜଣାନ୍ତୁ।
ଆଜିର ଉତ୍କଳ ଦିବସ ଆମ ସମସ୍ତଙ୍କ ପାଇଁ ହେଉଛି ଏକ ଗୌରବମୟ ଦିବସ। ଆଜି ଦିନଟି ଏଇଥିପାଇଁ ସ୍ମରଣୀୟ ଯେ ଏକଦା ଓଡ଼ିଶା, ଯାହାର ପ୍ରାଚୀନ ନାମ ଥିଲା କଳିଙ୍ଗ, ଏହାର ସାଂସ୍କୃତିକ ଏବଂ ସାମରିକ ଗୌରବ ଆଗଙ୍ଗା କୃଷ୍ଣା ନଦୀ ପର୍ଯ୍ୟନ୍ତ ବିସ୍ତାରିତ ହୋଇଥିଲା କଳିଙ୍ଗର ସମ୍ରାଟ ଖାରବେଳ ଏବଂ କପିଳେନ୍ଦ୍ର ଦେବଙ୍କର ପ୍ରଜାବତ୍ସଳ ଶାସନ ଏବଂ ସାମରିକ କୃତିତ୍ୱ ଯୋଗୁଁ। କିନ୍ତୁ ପରବର୍ତ୍ତୀ କାଳରେ ବାରମ୍ବାର କ୍ଷମତା ପାଇଁ ଗୋଷ୍ଠୀ କନ୍ଦଳ ଯୋଗୁଁ ଓଡ଼ିଶାର ଗୌରବ ରବି ଅସ୍ତମିତ ହୋଇଯାଇଥିଲା ଏବଂ ଏହା ମୋଗଲ, ଆଫଗାନ, ମରାଠାମାନଙ୍କ ଅଧୀନକୁ ଗଲା ଏବଂ ଶେଷରେ 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲାବେଳକୁ ଓଡ଼ିଶାର ଅସ୍ତିତ୍ୱ ଭାରତର ଭୌଗୋଳିକ ମାନଚିତ୍ରରେ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯାଇଥିଲା। ଯେଭଳି ମେଟରନିକ୍ ପରିହାସ କରି କହିଥିଲେ, "Italy is nothing but a mere geographical expression", ଠିକ୍ ସେଇଭଳି ଭାବରେ ବଙ୍ଗଳାର ଜନୈକ ସ୍କୁଲ ଶିକ୍ଷକ ଓଡ଼ିଶା ଭାଷାକୁ ଲୋପ କରିବା ପାଇଁ ଯେ ଥଟ୍ଟାରେ କହିଥିଲେ, "ଓଡ଼ିଆ ଏକ ଭାଷା ନୁହେଁ।" କିନ୍ତୁ ଇଏ ମାଟି ମାଆର କିଛି ଅନନ୍ୟ ବରପୁତ୍ର ଫକୀରମୋହନ ସେନାପତି, ରାଧାନାଥ ରାୟ, ସେମାନେ ନିଜର କଲମ ମୁନରେ ଓଡ଼ିଆ ଭାଷାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଆପ୍ରାଣ ଉଦ୍ୟମ କରିଥିଲେ, ତାକୁ ପରବର୍ତ୍ତୀ କାଳରେ ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରିବା ପାଇଁ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ ଏବଂ ତା'ର ପରବର୍ତ୍ତୀ କାଳରେ ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଶ୍ରୀରାମଚନ୍ଦ୍ର ଭଞ୍ଜ, ନାରାୟଣ ଦେବ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ, ଗୌରୀଶଙ୍କର ରାୟ, ଏଭଳି ନୀଳମଣି ବିଦ୍ୟାରତ୍ନ, ଏଭଳି ଅନେକ ଅନନ୍ୟ ବରପୁତ୍ରମାନଙ୍କର ନିରବଚ୍ଛିନ୍ନ ତ୍ୟାଗ, ଉଦ୍ୟମ ଏବଂ ଉତ୍ସର୍ଗୀକୃତ ଜୀବନ ଫଳରେ ଆମେ ସ୍ୱତନ୍ତ୍ର ଓଡ଼ିଶା ଲାଭ କଲେ 1936 ମସିହା ଏପ୍ରିଲ 1 ମସିହାରେ। କିନ୍ତୁ ପରିତାପର ବିଷୟ ଏବଂ ଆମେ ଆଜି ସମଗ୍ର ଭାରତବର୍ଷରେ ଆମର ଆରାଧ୍ୟ ଦେବତା ଜଗନ୍ନାଥ ବିଶ୍ୱରେ ସାର୍ବଜନୀନ ପ୍ରେମ ଏବଂ ଭ୍ରାତୃତ୍ୱ ପ୍ରଚାର କରୁଥିବା ବେଳେ ଆମର ଓଡ଼ିଆ ଭାଷା, ଆମର ପରମ୍ପରା, ଆମର ନୌବାଣିଜ୍ୟ ସମଗ୍ର ବିଶ୍ୱରେ ପ୍ରଶଂସିତ ହେଉଥିବା ବେଳେ ଆମେ ଏହାକୁ ଖାଲି ଉଚ୍ଚାରଣ ମାଧ୍ୟମରେ ପ୍ରକାଶ କରୁଛନ୍ତି। ତାକୁ କାର୍ଯ୍ୟରେ ସମ୍ପାଦନ କରିବାକୁ ହେଲେ ଆମ ଭିତରେ ଥିବା ଅସୂୟା ଭାବକୁ ଭୁଲି ଆମେ ଏକତ୍ରିତ ଭାବରେ ଆଜିର ଯୁବ ଶକ୍ତି ଯଦି କାର୍ଯ୍ୟ କରିବେ, 2036 ମସିହାରେ ଯେଉଁ ଓଡ଼ିଶା ଭାରତବର୍ଷରେ ଏକ ଅଗ୍ରଣୀ ରାଷ୍ଟ୍ର ରୂପେ ପ୍ରତ୍ୟେକ କ୍ଷେତ୍ରରେ ସୁନାମ ଅର୍ଜନ କରିବ, ତାହା ସଫଳ ହେବ। ମୁଁ
ସାର୍, ଓଡ଼ିଶାକୁ ବର୍ତ୍ତମାନ ଭାଗ କରିବା ପାଇଁ ଚେଷ୍ଟା କରାହେଉଛି ବୋଲି ଅଭିଯୋଗ ଆସୁଛି। କୋଶଳ ବୋଲି ଏକ ରାଜ୍ୟ ପଶ୍ଚିମାଞ୍ଚଳର ଓଡ଼ିଶାର ଯେଉଁ ରାଜ୍ୟ ଗୁଡ଼ିଏ ରହିଛି, ସେମାନେ ଦାବି କରୁଛନ୍ତି। କ'ଣ କହିବେ, ଏ ଯେଉଁ ଭାଗ ଭାଗ ଦ୍ୱାରା ନୀତି ଯେଉଁ ଚାଲିଛି, ଆକୁ ନେଇକି ଓଡ଼ିଶା କେମିତି ପୁଣି ନିଜକୁ ସଂଗଠିତ କରିପାରିବ?
ନା ଏହା କିଛି ସ୍ୱାର୍ଥନ୍ୱେଷୀ ଏବଂ ମାନେ ରାଜନୈତିକ ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ଯେଭଳି ଭାବରେ ଇଟାଲୀକୁ ସେତେବେଳେ ଊନବିଂଶ ଶତାବ୍ଦୀରେ ଇଟାଲୀକୁ ବିଖଣ୍ଡିତ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା କିଛି ସ୍ୱାର୍ଥନ୍ୱେଷୀ ଇଟାଲୀର ତଥାକଥିତ ବୁଦ୍ଧିଜୀବୀମାନେ, କିନ୍ତୁ ସେ ସମୟରେ କାଭର, ଗାରିବଲ୍ଡି ଏବଂ ମାଜିନିଙ୍କ ପ୍ରଚେଷ୍ଟାରେ ଇଟାଲୀ ଏକତ୍ରୀକରଣ ସମ୍ଭବପର ହୋଇଥିଲା। ତେଣୁ ଆଜିର ଏ ଯେଉଁ ଚକ୍ରାନ୍ତ ଚାଲିଛି, a conspiracy has been hatched due to their political interest, ତାକୁ ପ୍ରତିରୋଧ କରିବା ପାଇଁ ଆଜିର ଯୁବଶକ୍ତି ଆଗେଇ ଆସନ୍ତୁ। ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରି ଆମେ ଏକ ଏବଂ ଅଭିନ୍ନ ହେବା। ଆମେ ସମସ୍ତେ ସ୍ମରଣ କରିବା ଆମର ଆରାଧ୍ୟ ଦେବତା, ସେ ପଶ୍ଚିମରୁ ପୂର୍ବ ହେଉ ବା ଉତ୍ତରରୁ ଦକ୍ଷିଣ ହେଉ, ଆମର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ଏଇ କଥା ମଧୁବାବୁ ଲଢ଼ିଥିଲେ। ମଧୁବାବୁ ଯେତେବେଳେ ବ୍ରିଟିଶରମାନେ, ସିଏ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ, ସିଏ ଚାହିଁଥିଲେ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇଥିଲେ, କିନ୍ତୁ ଓଡ଼ିଆ ଅସ୍ମିତା ପାଇଁ ସେ ଲଢ଼େଇ କରିଥିଲେ। ଜଗନ୍ନାଥଙ୍କୁ ପୁରୀ ମନ୍ଦିରକୁ ବ୍ରିଟିଶରମାନେ ଅଧିକାର କରିଥାନ୍ତେ, କିନ୍ତୁ କେସ୍ କରିକିରି ସିଏ ଜୟଲାଭ କଲେ ଏବଂ ମାନେ ଖୋର୍ଦ୍ଧାର ରାଜାଙ୍କ ଅଧୀନରେ ଜଗନ୍ନାଥଙ୍କର ଇଏ ରହିଲା। ସେଭଳି ଆମର ଯୁବଶକ୍ତିମାନେ ମଧୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଲେ, ଉତ୍କଳମଣି ଗୋପବନ୍ଧୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଲେ, ଯେତେ କୁଚକ୍ରି ଆସନ୍ତୁ ନା, ଯେତେ ସ୍ୱାର୍ଥନ୍ୱେଷୀ ଆସନ୍ତୁ ନା କାହିଁକି, ଇଏ ମାଟି ମାର ଏକତା ଏବଂ ସଂହତି ରହିବ। ତେଣୁ ଏଇଟା ମୁଁ କେବଳ ଯୁବଶକ୍ତିମାନଙ୍କୁ, ଆଜିର ଛାତ୍ରମାନଙ୍କୁ, ସେମାନେ ବୃଥା ପ୍ରଚାରରେ ନ ଯାଇ ସେବା ମନୋବୃତ୍ତି ରଖନ୍ତୁ, ଏତିକି କହି ମୋର
ପରିଚୟ ଟିକେ ଦିଅନ୍ତୁ।
ମୁଁ ଦେବବ୍ରତ ରାଉତ, ଛୋଟ ମା ଛୋଟ ମୋର ଗାଁଟି ସଂଗଠନର ସଭାପତି ଅଛି।
ଆପଣ ଟିକେ ଆଜି ଉତ୍କଳ ଦିବସ ଯେଉଁ ପାଳନ କରାହେଉଛି ଓଡ଼ିଶାରେ, ତା ବିଷୟରେ ଟିକେ କୁହନ୍ତୁ।
ଉତ୍କଳ ଦିବସ ହେଉଛି ଆମର ପରିଚୟ। ବନ୍ଦେ ଉତ୍କଳ ଜନନୀ ଆମର ସ୍ୱାଭିମାନ। ଆଜିର ଦିବସ ମଧୁବାବୁ, ଗୋପବନ୍ଧୁ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର ଏମାନଙ୍କର ଅବଦାନରେ ଆଜି ଆମେ ଓଡ଼ିଆ ଭାଷା କହୁଛନ୍ତି। ଓଡ଼ିଶା ହେଉଛି ପ୍ରଦେଶ ଭଳି ଗଠନ ହେଇଛି ଏବଂ ଓଡ଼ିଶା ପ୍ରଦେଶ ଗଠନର ଆଗାମୀ 2036 ମସିହାରେ 100 ବର୍ଷ ପୂରିବ। ସେଥିପାଇଁ ଆମେ ବୃହତ୍ତର ଓଡ଼ିଶା ଗଠନ କିଭଳି ହେଇପାରିବ, ସେଥିପାଇଁ ଆମ ପ୍ରୟାସ ଆରମ୍ଭ କରୁଛୁ।
ଇଏ ବର୍ତ୍ତମାନ ଆମର ଓଡ଼ିଆ ଭାଷା କେମିତି ବଞ୍ଚି ରହିବ, ଆ ଉପରେ ଟିକେ କ'ଣ କୁହନ୍ତୁ।
ସେଥିପାଇଁ ଓଡ଼ିଆ ଭାଷା ବଞ୍ଚି ରହିବା ପାଇଁ ଆମର ଯୁବକମାନେ, ଛାତ୍ରମାନେ, ଯେଉଁମାନେ ସ୍ୱାବଲମ୍ବୀ ଅଛନ୍ତି, ଯେଉଁମାନେ ପ୍ରତିଭାବାନ, ସେମାନେ ଉପାନ୍ତ ଅଞ୍ଚଳକୁ ଯାଇ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ କାମ କଲେ ଓଡ଼ିଆ ଭାଷା ବଞ୍ଚି ରହିବ।
ଆମେ ସେଇ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ 2 ମିନିଟରେ କଥା ରଖିବା, ତାପରେ ମୋ ସଭାକୁ, ମୋ କଥାକୁ ବିରାମ ଦେବି। କଥା ହେଲା, ଆଜି ହେଉଛି ଅପ୍ରିଲ 1, ଗୋଟା ହେଉଛି ବୋକା ଦିବସ। ସାରା ବିଶ୍ୱ ପାଳନ କରୁଛି ଆଜି ବୋକା ଦିବସ। ସେ ଖ୍ରୀଷ୍ଟିଆନ ଆଉ ପୋପଙ୍କ ଭିତରେ ଯେଉଁ ଝଗଡ଼ା ଲାଗିଲା, ସେ ଝଗଡ଼ାର ଫଳସ୍ୱରୂପ ଏ ଅପ୍ରିଲ 1କୁ ବୋକା ଦିବସ ଭାବେ ପାଳନ କରାଗଲା। କିନ୍ତୁ ଆମ ଓଡ଼ିଶା ତାକୁ ପାଳନ କରୁଛି ଉତ୍କଳ ଦିବସ ଭାବରେ। ହେଲେ ଆଜି 89ତମ ଯେଉଁ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା 1934 ମସିହା, 36 ମସିହା, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ 89 ବର୍ଷ। କିନ୍ତୁ ଆମେ 89 ବର୍ଷ ଭିତରେ ଆମେ 89 ଥର ଉତ୍କଳ ଦିବସ ପାଳନ କରିନାହାନ୍ତି। ଯଦି କିଏ ଜାଣିଛନ୍ତି ଠିକ୍ କଥା, ଯଦି ନ ଜାଣିଛନ୍ତି ତାର କଥାଟାକୁ କହିଦେବା। 75 ମସିହା କଥା, ଇନ୍ଦିରା ଆମର ନନ୍ଦିନୀ ଶତପଥୀ ଥିଲେ ମୁଖ୍ୟମନ୍ତ୍ରୀ। ସେ ସମୟରେ ଜୟପ୍ରକାଶ ନାରାୟଣ ସିଏ ଗୋଟେ ବର୍ତ୍ତମାନ ଯେଉଁ ଅଛି ଆମର ଇନ୍ଦିରା ଗାନ୍ଧୀ ପାର୍କ ହେଇଛି ଲୋକସଭା ଭବନ ଆଗରେ, ସେଇ ପଡ଼ିଆରେ ଗୋଟେ ସଭା କରିବାକୁ ଇଚ୍ଛା କରିଥିଲେ। ସେ ସଭାଟାକୁ ନ କରିଦେବା ବା ଭଣ୍ଡୁର କରିବା ଉଦ୍ଦେଶ୍ୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏଇ ଯେଉଁ ଅପ୍ରିଲ 1ଟାକୁ।